ପିଲାମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ଏଜୁକେସନ୍ 2024କୁ। ପିଲାମାନେ, ଆମର ଫାଷ୍ଟରୁ ସିମ୍ବଲ ବିଷୟରେ ପଢ଼ୁଥିଲେ, ଯାହାର ବେସିକ୍ କନସେପ୍ଟ ସରିଯାଇଛି। ଆଜି ଆସିବା ନୂଆ କନସେପ୍ଟ ଉପରକୁ, ଯେଉଁଟାକି ଆମେ ଜାଣିବା basic idea about number. Number ଉପରେ ଆମେ ବେସିକ୍ ଆଇଡ଼ିଆ ନେବା ଯେ ଆମେ ଜାଣିବା ନମ୍ବର କେତେ ପ୍ରକାର, ନମ୍ବର କ'ଣ କ'ଣ, କେଉଁ ନମ୍ବରକୁ କ'ଣ କହନ୍ତି। ସେଇ ଭିଡ଼ିଓର ପାର୍ଟ 1 ଆସିଗଲା ଏବେ, ବେସିକ୍ ଆଇଡ଼ିଆ ଏବାଉଟ୍ ନମ୍ବର୍ସ। ପିଲାମାନେ, ବୁଝିହେଲା? ତାହେଲେ ବେଶୀ କିଛି ଟାଇମ୍ ନଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ବେସିକ୍ ଆଇଡ଼ିଆ ଏବାଉଟ୍ ନମ୍ବର୍ସ କ'ଣ। ପିଲାମାନେ, ଆଇଡ଼ିଆ ନେବା ପୂର୍ବରୁ ଆମକୁ ଫାଷ୍ଟ ଜାଣିବାର ଅଛି ନମ୍ବର କେତେ ପ୍ରକାର ଅଛନ୍ତି ଆଉ କ'ଣ କ'ଣ ଅଛନ୍ତି। ଠିକ୍ ଅଛି, ଚାଲ ପିଲାମାନେ, ଫାଷ୍ଟ ନମ୍ବର ଉପରେ ଆଲୋଚନା କରିବା। ଫାଷ୍ଟ ନମ୍ବର ଆମର ରହିଲା କ'ଣ, ଯେଉଁଟାକୁ ପିଲାମାନେ ଆମେ କହୁଛେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ସେମାନେ ସମସ୍ତେ ଶୁଣିଥିବ, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ ସେମାନେ ଶୁଣିଥିବ ଯେ ନ୍ୟାଚୁରାଲ ନମ୍ବର ତୁମର 4 class, 5 class, 6 class, 7 class, ଏଇ ପିଲାମାନେ ସବୁ ପାଇଁ ନ୍ୟାଚୁରାଲ ନମ୍ବର ଉପରେ ପଢ଼ିଥିବ। ତାହେଲେ ଆମେ ଆଜି ସେଇ ନ୍ୟାଚୁରାଲ ନମ୍ବର ବା ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ଶିଶୁ ମନ୍ଦିର ହେଉ କିମ୍ବା ଆମର ଯେଉଁଟା ରହିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଲା, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ତୁମେମାନେ ଗଣନ ସଂଖ୍ୟା ବିଷୟରେ ପଢ଼ୁଛ। ମୁଁ ବୋଥ ଇଂଲିଶ ଆଉ ଓଡ଼ିଆକୁ ଦୁଇଟା ମିଶେଇକିରି କହୁଛି। ଦୁଇଟି କ୍ଲାସ୍, ଦୁଇଟି ପିଲା, ଦୁଇ ଟାଇପ୍ର ପିଲାଙ୍କ ପାଇଁ ଏଟା ସହଯୋଗ ହେବ, ଯେଉଁଟାକି ନ୍ୟାଚୁରାଲ ନମ୍ବର ଅର୍ ଗଣନ ସଂଖ୍ୟା, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଗଣନ ସଂଖ୍ୟା। ପିଲାମାନେ, ଫାଷ୍ଟ ଆମେ ଲେଖିଲେ ଏଇଠି ନ୍ୟାଚୁରାଲ ନମ୍ବର। ପିଲାମାନେ, ଫାଷ୍ଟ କଥା ଆମର ନ୍ୟାଚୁରାଲ ନମ୍ବର କ'ଣ ବା ଗଣନ ସଂଖ୍ୟା କହିଲେ କ'ଣ? ପିଲାମାନେ, ଗଣନ ସଂଖ୍ୟା କହିଲେ କ'ଣ, ଏବେ ସେଇଟା ବୁଝିବା। ପିଲାମାନେ, ତୁମେ ଗଣନ ସଂଖ୍ୟାରୁ ବୁଝି ସାରିଥିବ, ନାଁ ଅନୁସାରେ ତାର ଡେଫିନେସନ୍ କରିବା ବା ସଂଜ୍ଞା କରିବା। ଗଣନ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ୟୁଜ୍ କରିବା, ବ୍ୟବହାର କରିବା, ସେଇଟାକୁ ଆମେ କହିବା କ'ଣ? ଗଣନ ସଂଖ୍ୟା। ତୁମେ ପିଲାମାନେ ଯେତେବେଳେ ଗଣିବା ଷ୍ଟାର୍ଟ କରୁଛ, 1, 2, 3, 4, 5, 6 ଏମିତି କରିକିରି ଗଣୁଛ। ବୁଝିହେଲା? ତାହେଲେ ଗଣନ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାକୁ ଗଣିବା ପାଇଁ ବ୍ୟବହାର କରାଯାଏ, ସେଇ ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ପିଲାମାନେ, ମନେ ରହିଲା? ଇଂଲିଶରେ କ'ଣ କହିବା? ନ୍ୟାଚୁରାଲ ନମ୍ବର କାହାକୁ କହିବା ନା, which number is use for counting any things. ଯେକୌଣସି ଜିନିଷ ହଉ, ଆମେ ଯଦି ତାକୁ ଗଣିବା ପାଇଁ ଗୋଟେ ନମ୍ବର ୟୁଜ୍ କରୁଛେ, ଯେଉଁ ନମ୍ବରକୁ ୟୁଜ୍ କରୁଛେ, ସେଇଟାକୁ ଆମେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ବୋଲି କହୁ। ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା ଅଛ, ସେମାନେ ନୋଟ୍ କରିନିଅ ଗଣନ ସଂଖ୍ୟା କ'ଣ। ଗଣନ ସଂଖ୍ୟା କାହାକୁ କହିଲେ ବା ନ୍ୟାଚୁରାଲ ନମ୍ବର କ'ଣ ନା, which number is use for counting any numbers ବା ଅର୍ ଏନି ଥିଙ୍ଗସ୍। ବୁଝିଗଲା ପିଲାମାନେ? ଯେକୌଣସି ନମ୍ବରକୁ ବା ଯେଉଁ ନମ୍ବରକୁ ଆମେ ୟୁଜ୍ କରୁଛେ କାଉଣ୍ଟ କରିବା ପାଇଁ। ସପୋଜ ତୁମ ପାଖରେ ପେନ୍ ଅଛି, ତୁମ ପାଖରେ କିଛି ପେନ୍ ଅଛି, ତୁମେ କେମିତି କାଉଣ୍ଟ କରୁଛ? 1, 2, 3, 4, 5, 6 ଏଇଭଳି ଭାବରେ କାଉଣ୍ଟ କରୁଛ। ତାହେଲେ ଏଇଟା ହେଇଗଲା ଆମର ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ପିଲାମାନେ ସମସ୍ତେ ଜାଣିଛ, ଆମେ ଯେତେବେଳେ ଗଣିବା ଆରମ୍ଭ କରୁ ବା ଷ୍ଟାର୍ଟ କରୁ, 1 ପାଖରୁ ଷ୍ଟାର୍ଟ କରୁ। ବୁଝିଗଲା? ତାହେଲେ ଆମେ ଏକ୍ଜାମ୍ପଲରେ କ'ଣ ଲେଖିବା? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାର ଏକ୍ଜାମ୍ପଲରେ କ'ଣ ଲେଖିବା? 1, 2, 3, 4, 5, 6 ଏମିତି ଗଣନ ସଂଖ୍ୟା ପିଲାମାନେ ଚାଲିଲା। ପିଲାମାନେ, ଆଉ ଗୋଟେ କଥା କହୁଛି, ଏଠି ମନେ ରଖିନିଅ। ତମକୁ ଯଦି କେହି ପଚାରେ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ କହିଲେ, ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା ଅଛ ବୁଝିନିଅ, କ୍ଷୁଦ୍ରତମ କହିଲେ କ'ଣ? ଯାହାକୁ ଆମେ କହୁଛେ smallest. Which number is smallest natural number? ଯଦି କିଏ ପଚାରିଲା ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର ବା କ୍ଷୁଦ୍ରତମ ଗଣନ ସଂଖ୍ୟା କ'ଣ, ସବୁଠାରୁ ସାନ କିଏ ଆସିଲା ପିଲାମାନେ? ଫାଷ୍ଟ ଯିଏ ଆସିଛି 1। ବୁଝିହେଲା? ଏଇଟା ହେଲା ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର ଅର୍ କ୍ଷୁଦ୍ରତମ ଗଣନ ସଂଖ୍ୟା। ଯଦି ତୁମକୁ ସେ ଜାଗାରେ ପଚରାହେଲା ସବୁଠାରୁ ବଡ଼ ଗଣନ ସଂଖ୍ୟା କିଏ, ନା ପିଲାମାନେ, ଆଜି ଯାଏ ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ ଲେଖିବା ଆମ ପାଇଁ ସମ୍ଭବ ହେଇନାହିଁ, କାହା ପାଇଁ ବି ସମ୍ଭବ ହେଇନାହିଁ। ସବୁଠାରୁ ବଡ଼ ଗଣନ ସଂଖ୍ୟା କିଏ? ଯେତେ ବାଟ ଆମେ ନମ୍ବରକୁ ଲେଖି ଲେଖି ଯିବା, ନମ୍ବରର କେବେ ଶେଷ ହୁଏ ନାହିଁ। ସେଥିପାଇଁ ଆମେ ବୃହତ୍ତମ ବା ଗ୍ରେଟର ନମ୍ବର ଆମେ କହିପାରିବା ନାହିଁ। ମନେ ରଖ ପିଲାମାନେ, ଆମେ ଗ୍ରେଟର ନମ୍ବର ପାଇପାରିବା ନାହିଁ ଯେତେବେଳେ ଆମେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାକୁ ପଢ଼ୁଛେ। କେବଳ କ୍ଷୁଦ୍ରତମ ସଂଖ୍ୟା ବା ସ୍ମଲେଷ୍ଟ ନମ୍ବର 1 ବୋଲି ମନେ ରଖ। ବୁଝିଗଲା? ଏବେ ସେକେଣ୍ଡ ନମ୍ବରକୁ ଯିବା। ଫାଷ୍ଟ ଆମର ଗଲା ପିଲାମାନେ ନ୍ୟାଚୁରାଲ ନମ୍ବର, ଯାହାର ଓଡ଼ିଆ ହେଲା ଗଣନ ସଂଖ୍ୟା। ଏବେ ପିଲାମାନେ ସେକେଣ୍ଡକୁ ଯିବା। ସେକେଣ୍ଡ ଆସିଲା କ'ଣ? Whole number. ପିଲାମାନେ, କ'ଣ ଆସିଲା? ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ସେମାନେ ହୋଲ୍ ନମ୍ବର ବିଷୟରେ ଶୁଣିଥିବ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ହୋଲ୍ ନମ୍ବର କହିଲେ ପୂର୍ଣ୍ଣ ସଂଖ୍ୟା ବୋଲି ଶୁଣିଥିବ। କ'ଣ ପିଲାମାନେ ଶୁଣିଛ? ପୂର୍ଣ୍ଣ ସଂଖ୍ୟା। ଫୋର୍ କ୍ଲାସ୍ ନହେଲେ ଫାଇଭ୍ କ୍ଲାସ୍ ନହେଲେ ସିକ୍ସ ନହେଲେ ସେଭେନ୍, ଆରି ଭିତରେ କୌଣସି ଜାଗାରେ ପୂର୍ଣ୍ଣ ସଂଖ୍ୟାର ଗୋଟିଏ ଚାପ୍ଟର ଥାଏ, ସେଇ ବିଷୟରେ ତୁମେ ଶୁଣିଛ ବା ହୋଲ୍ ନମ୍ବର। ପିଲାମାନେ, ହୋଲ୍ ନମ୍ବର କିଏ ଫାଷ୍ଟ ଜାଣିବା। ଫାଷ୍ଟ ଆମେ ପଢ଼ିଦେଲେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବରର ବଡ଼ ଭାଇ, ଯାହାର ନାଁ ହେଉଛି ହୋଲ୍ ନମ୍ବର। ତା ବଡ଼ ଭାଇ ମାନେ ତା କତିରେ ଏକ୍ସଟ୍ରା କିଛି ଜିନିଷ ଅଛି, ଯେଉଁ ଏକ୍ସଟ୍ରା ଜିନିଷ କି ହେଲା କେବଳ ଜିରୋ। କ'ଣ ପିଲାମାନେ? ଜିରୋ ବା ଯେଉଁଟାକୁ ଆମେ କହୁଛେ ଶୂନ ବୋଲି କହୁଛେ ଇଂଲିଶରେ, ସରି, ଓଡ଼ିଆରେ ଶୂନ ବୋଲି କହୁଛେ, ଇଂଲିଶରେ ଯେଉଁଟା ଆମେ ଜିରୋ କହୁଛେ। ଜିରୋ ଯେତେବେଳେ ଆସିକିରି ଗୋଟିଏ ନ୍ୟାଚୁରାଲ ନମ୍ବର ଗ୍ରୁପ ପୂର୍ବରୁ ମିଶିଯାଏ, ସେଇଟାକୁ ଆମେ କହିବା ହୋଲ୍ ନମ୍ବର। ବା ପିଲାମାନେ, ତାର ଡେଫିନେସନ୍ ଏବେ ଇଂଲିଶ ଆଉ ଓଡ଼ିଆରେ ବୁଝିବା। ଫାଷ୍ଟ ମୁଁ ଇଂଲିଶରେ କହିଦେଉଛି ଡେଫିନେସନ୍। କ'ଣ ଡେଫିନେସନ୍ ହେବ ଲେଖିନେବ ପିଲାମାନେ। ହୋଲ୍ ନମ୍ବର ଡେଫିନେସନ୍ ସମସ୍ତେ ନୋଟ୍ ଆଉଟ୍ କରିନିଅ। ହୋଲ୍ ନମ୍ବର ଡେଫିନେସନ୍ କ'ଣ? Zero with all positive natural numbers. ବୁଝିହେଲା? Zero with all positive natural numbers are called whole number. ବୁଝିହେଲା? ତା ଅର୍ଥ କ'ଣ ଏକ୍ଜାମ୍ପଲରେ କହିବା। ଜିରୋ ୱିଥ୍, ଜିରୋ ସହିତ ଯେତକ ଆମର ନ୍ୟାଚୁରାଲ ନମ୍ବର ରହିଲା, 1, 2, 3, 4, 5, ବୁଝିହେଲା? ଏମାନେ ଯେତେବେଳେ ମିଶିଯିବେ, ଇଏ ହେଇଗଲେ ଏକ୍ଜାମ୍ପଲ ହେଇଗଲା ହୋଲ୍ ନମ୍ବରର। ବୁଝିହେଲା? ଜିରୋ କେବଳ ଆଡ଼୍ ହେଇଗଲା। ଦେଖ, ଜିରୋ ମିଶିଗଲା। ଆମେ ଡେଫିନେସନ୍ କହିଲେ zero with all natural number are called whole number ବା ପୂର୍ଣ୍ଣ ସଂଖ୍ୟା କହିବା କ'ଣ? ପୂର୍ଣ୍ଣ ସଂଖ୍ୟାର ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା ଅଛ, ସମସ୍ତେ ଲେଖିନିଅ। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ମନେ ରହିଲା? ତାମାନେ ଶୂନ ସହିତ, ଶୂନ ଯେତେବେଳେ ମିଶିଯିବ କାହା ସହିତ ନା ସମସ୍ତ ଗଣନ ସଂଖ୍ୟା, ଶୂନକୁ ଆମେ ମିଶାଇ ଦେଲେ 1, 2, 3, 4, ଏମିତି ସମସ୍ତଙ୍କ ସାଙ୍ଗେ ଯେତେବେଳେ ଶୂନକୁ ଆମେ ଆଣିକି ମିଶାଇ ଦେଲେ, ଏଇଟା ହେଇଗଲା ଏକ୍ଜାମ୍ପଲ କାହାର ପିଲାମାନେ ନା ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର। ବୁଝିହେଲା? ପୂର୍ଣ୍ଣ ସଂଖ୍ୟାଟା ନ୍ୟାଚୁରାଲ ଯେଉଁ ହୋଲ୍ ନମ୍ବରଟା ଆମର ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଠାରୁ ଗୋଟିଏ ଷ୍ଟେପ୍ ଆଗରେ ରହିଲା, ଯେଉଁଟାକି ୟୁଜ୍ ହେଇଗଲା ଜିରୋ। ଯଦି ଏବେ ପଚରା ହେବ ପିଲାମାନେ, ସ୍ମଲେଷ୍ଟ ହୋଲ୍ ନମ୍ବର କିଏ ନା ଆନ୍ସର ଆସିଗଲା ଜିରୋ। ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କିଏ? ଆନ୍ସର ଆସିଗଲା କିଏ? ୱାନ୍। ଯଦି ପଚରା ହେବ ଗ୍ରେଟେଷ୍ଟ ବା ବଡ଼ ଗଣନ ସଂଖ୍ୟା କିଏ, ବଡ଼ ପୂର୍ଣ୍ଣ ସଂଖ୍ୟା କିଏ, ପିଲାମାନେ ଆନ୍ସର ଆମର ନାହିଁ। ଆମେ ପୂର୍ଣ୍ଣ ସଂଖ୍ୟାର ସବୁଠାରୁ ବଡ଼ ପହଞ୍ଚି ପାରିବାନି କିମ୍ବା ଗଣନ ସଂଖ୍ୟାର ସବୁଠାରୁ ବଡ଼ ଯାଏ ପହଞ୍ଚି ପାରିବା ନାହିଁ। କେବଳ ସ୍ମଲେଷ୍ଟ ମନେ ରଖ। ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର ସ୍ମଲେଷ୍ଟ ନମ୍ବର। ୱାନ୍ଟା ହେଲା ବା ଏକ ହେଲା ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରର ସ୍ମଲେଷ୍ଟ ନମ୍ବର। ମନେ ରହିଲା ପିଲାମାନେ? ଏବେ ଯିବା 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟରେ କ'ଣ ଆସୁଛି? 3 ନମ୍ବର ପଏଣ୍ଟ ପିଲାମାନେ, 3 ନମ୍ବର ପଏଣ୍ଟରେ ଆମର ଆସିଲା ଇଣ୍ଟିଜର। କ'ଣ ଆସିଲା ପିଲାମାନେ? ଇଣ୍ଟିଜର। ଇଣ୍ଟିଜର୍ସ। ଇଣ୍ଟିଜର ପିଲାମାନେ କହିଲେ କ'ଣ ନା ଇଣ୍ଟିଜର କହିଲେ ଯେଉଁଟାକୁ ଆମେ କହୁଛେ ଅଖଣ୍ଡ ସଂଖ୍ୟା। ଇଣ୍ଟିଜର କହିଲେ ଅଖଣ୍ଡ ସଂଖ୍ୟା। ସବୁଠାରୁ ସାନ ଭାଇକୁ ଯଦି ଆମେ ନ୍ୟାଚୁରାଲ ନମ୍ବର ନେବା, ତାଠାରୁ ବଡ଼ ଭାଇ ହେଲା ହୋଲ୍ ନମ୍ବର, ତାଠାରୁ ବଡ଼ ଯିଏ ଆସିବ ସିଏ ହେଲା ଇଣ୍ଟିଜର। ଇଣ୍ଟିଜର ମଧ୍ୟରେ କ'ଣ ଆସିବ ପିଲାମାନେ ମନେ ରଖ। ଇଣ୍ଟିଜର ଭିତରେ ଜିରୋ ଆସିଯିବ, ତମର ଅଲ୍ ନ୍ୟାଚୁରାଲ ନମ୍ବର ବି ଆସିଯିବ, ତା ସହିତ ଏକ୍ସଟ୍ରା କିଛି କିଛି ଜିନିଷ ଆସିବ ଯେଉଁଟାକି ନେଗେଟିଭ ନମ୍ବର ବା ଆମେ କହୁଛେ ମାଇନସ୍ ଯେଉଁଟା ଲାଗିଥିବ, ସେଇଭଳି ନମ୍ବର ସବୁ ଆସିଯିବ। ଏଇଟା ହେଲା ଇଣ୍ଟିଜର ବା ଇଣ୍ଟିଜର ନମ୍ବରର ଡେଫିନେସନ୍ ପିଲାମାନେ କ'ଣ ହେଇଯିବ? ଇଂଲିଶରେ କହିବା ଫାଷ୍ଟ। ଇଣ୍ଟିଜର ନମ୍ବର ଡେଫିନେସନ୍ କ'ଣ? ଜିରୋ ୱିଥ୍, ପିଲାମାନେ ମନେ ରଖ, ଜିରୋ ୱିଥ୍, ଜିରୋ ସହିତ। ବୁଝିହେଲା ପିଲାମାନେ? ଜିରୋ ସହିତ, zero with all positive or negative numbers are called integer. ବୁଝିହେଲା ପିଲାମାନେ କ'ଣ କହିଲି? ଜିରୋ ସହିତ, zero with all positive and negative, ବୁଝିହେଲା? All positive and negative natural number ବା ନମ୍ବର ସଙ୍ଗେ ଲେଖିଲେ ଚଳିବ, natural number are called integer. Integer ପିଲାମାନେ ବୁଝିହେଲା କ'ଣ କହିଲି? ଯେତେବେଳେ ଜିରୋକୁ ଆମେ ମିଶେଇ ନେବା କାହା ସହିତ? Positive number or negative number ସହିତ, ସେତେବେଳେ ଆମେ ତାକୁ କହିବା ଏଇଟା ହେଉଛି ଇଣ୍ଟିଜର। ସମସ୍ତେ ନୋଟ୍ ଆଉଟ୍ କରିନିଅ। ଆଉ ଥରେ କହିଦେଉଛି, ଡେଫିନେସନ୍ କ'ଣ ହେଲା ଇଂଲିଶରେ ଥରେ କହୁଛି, ଓଡ଼ିଆରେ ଥରେ କହୁଛି। ପିଲାମାନେ ମନେ ରଖ, ଇଣ୍ଟିଜର କାହାକୁ କହିବା ବା ଓଡ଼ିଆରେ କହିଲେ ଅଖଣ୍ଡ ସଂଖ୍ୟା କାହାକୁ କହିବା? ଇଣ୍ଟିଜର କହିଲେ zero with all positive and all negative numbers are called integer. ବା ଓଡ଼ିଆରେ କହିବାକୁ ଗଲେ ଅଖଣ୍ଡ ସଂଖ୍ୟା କାହାକୁ କହିବା? ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଇଣ୍ଟିଜର ବା ଅଖଣ୍ଡ ସଂଖ୍ୟା ବୋଲି କୁହାଯାଏ। ମନେ ରହିଲା? ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା। ଏକ୍ଜାମ୍ପଲ ଆମେ ପିଲାମାନେ ଲେଖିବା। ଆମେ କ'ଣ କହିଲେ ପିଲାମାନେ? ଜିରୋ ସହିତ ସମସ୍ତ positive or negative number, zero with all positive or negative number. ଏ ଯେଉଁ ପଜିଟିଭ +1, -1 ଲେଖିଲି, ଆର ଅର୍ଥ ପିଲାମାନେ +1 ଗୋଟିଏ, -1 ଗୋଟିଏ। ନହେଲେ ଇଜିଲି ବୁଝିବା ପାଇଁ ମୁଁ ଏମିତି ଲେଖିଦେଉଛି, 0, 1, 2, 3, 4, ଏମିତି ଅପ୍ ଟୁ ଚାଲିଲା। ଏପଟରେ ଆସିଲା ଲେଫ୍ଟ ସାଇଡ଼୍ରେ -1, -2, -3, -4, ଏମିତି ଚାଲିଲା ଲେଫ୍ଟକୁ ବଢ଼ି ବଢ଼ି। ବୁଝିହେଲା? ଏଇଟା ହେଉଛି ଆମର ଇଣ୍ଟିଜରର କ'ଣ ପିଲାମାନେ ଏକ୍ଜାମ୍ପଲ୍। ମନେ ରହିଲା? ଯଦି ତମକୁ ପଚରାଯିବ ସବୁଠାରୁ ବଡ଼ ଇଣ୍ଟିଜର କିଏ, ପିଲାମାନେ ଏପଟରେ ବଡ଼ ଇଣ୍ଟିଜର ପ୍ଲସ୍ରେ କେହି ବାହାର କରିପାରିନାହାନ୍ତି। ସବୁଠାରୁ ସାନ ଇଣ୍ଟିଜର କିଏ ନା ନେଗେଟିଭ ପଟରେ ବି ବାହାରିନି। ତାହେଲେ ଇଣ୍ଟିଜର ଭିତରେ ବଡ଼ ନଥାଏ କିମ୍ବା ସାନ ନଥାଏ। ସବୁଠାରୁ ବଡ଼ ବାହାର କରିପାରିବାନି କିମ୍ବା ସବୁଠାରୁ ସାନ ବାହାର କରିପାରିବାନି। କାରଣ କ'ଣ? ଯେହେତୁ ଏ ପଜିଟିଭ ସାଇଡ଼୍ରେ ଏକ୍ସଟେଣ୍ଡ କରିସାରିଛି ବା ପଜିଟିଭ ସାଇଡ଼୍ରେ ସେମିତି ବଢ଼ି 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 ଚାଲିଛି, ଆମେ କେଉଁଠି ଶେଷ କରିପାରିବା ନାହିଁ। ସେଇଭଳି ଭାବରେ ନେଗେଟିଭ ପଟରେ ଲେଫ୍ଟ ସାଇଡ଼କୁ ବା ବାମ ପାଖକୁ ବଢ଼ି ବଢ଼ି ଆସିଛି, ତାକୁ ବି ଆମେ କେଉଁଠି ଶେଷ କରିପାରିବା ନାହିଁ। ସେଥିପାଇଁ ଆମେ ଆର ବଡ଼ ସଂଖ୍ୟା କିମ୍ବା ଛୋଟ ସଂଖ୍ୟା ବାହାର କରିପାରିବା ନାହିଁ। ଏଇଟା ହେଲା ପିଲାମାନେ ତୁମର ଇଣ୍ଟିଜର। ଏବେ ଆମେ ଯିବା ଫୋର୍ଥକୁ। ଫୋର୍ଥରେ ଆମର କ'ଣ ଅଛି? 4 ନମ୍ବରରେ ଆମର କ'ଣ ଆସିଲା ନା ରେସନାଲ ନମ୍ବର। ପିଲାମାନେ ସବୁବେଳେ ଶୁଣିଥିବ, ରେସନାଲ ନମ୍ବର ଗୋଟିଏ ଥାଏ। ଏଇଟା ପ୍ରାୟତଃ ରେସନାଲ ନମ୍ବରଟା ତୁମମାନଙ୍କର କ୍ଲାସ୍ 6ରୁ କ୍ଲାସ୍ 8 ଭିତରେ ୟୁଜ୍ ହୁଏ ରେସନାଲ ନମ୍ବର। ରେସନାଲ ନମ୍ବର ପିଲାମାନେ କହିଲେ କ'ଣ ନା ପରିମେୟ ସଂଖ୍ୟା। ବୁଝିଥିବ ପରିମେୟ ସଂଖ୍ୟା, ତୁମେମାନେ ଶୁଣିଥିବ ପିଲାମାନେ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ ପରିମେୟ ସଂଖ୍ୟା ବୋଲି ଶୁଣିଥିବ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ ସେମାନେ ରେସନାଲ ନମ୍ବର ବିଷୟରେ ଶୁଣିଥିବ। ପିଲାମାନେ, ରେସନାଲ ନମ୍ବର କହିଲେ କ'ଣ? ପିଲାମାନେ, ତୁମେ ଯେତେବେଳେ ଫ୍ରାକ୍ସନ୍ ପଢ଼ିଛ ବା ଭଗ୍ନାଂଶ ଯଦି ପଢ଼ିଛ, ତୁମେ ରେସନାଲ ନମ୍ବରକୁ ଇଜିଲି ବୁଝିପାରିବ। ବୁଝିହେଲା କ'ଣ କହିଲି? ରେସନାଲ ନମ୍ବରକୁ ଯଦି ବୁଝିବାକୁ ପଡ଼ିବ, ଆମକୁ ଫ୍ରାକ୍ସନ୍ ବା ଭଗ୍ନାଂଶକୁ ଟିକେ ବୁଝିବାକୁ ପଡ଼ିବ। ଯଦି ତୁମେମାନେ ଫ୍ରାକ୍ସନ୍ ଆଉ ଭଗ୍ନାଂଶ ପଢ଼ିନାହଁ, ଏବେ ରେସନାଲ ନମ୍ବର ଡେଫିନେସନ୍ କହିଦେବି, ଇଜିଲି ମନେ ରଖିବ। ରେସନାଲ ନମ୍ବର କାହାକୁ କୁହାଯାଏ ନା ଆମେ ଲେଖିଲେ ଏଇଠି ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେଲି 2/3। କ'ଣ ଲେଖିଲି ପିଲାମାନେ? 2/3। ଆକୁ ଆମେ ଗୋଟେ ରେସନାଲ ନମ୍ବର ପିଲାମାନେ କହିପାରିବା। ରେସନାଲ ନମ୍ବର କାହିଁକି କହିଲେ ନା 2/3ର ଗୋଟିଏ ନ୍ୟୁମିନେଟର ଅଛି, ଗୋଟିଏ ଡିନୋମିନେଟର ମଧ୍ୟ ଅଛି, ଯେଉଁଟାକୁ ଆମେ କେଉଁଠି କହୁଛେ ଓଡ଼ିଆରେ ଲବ ଏବଂ ହର। ବୁଝିଗଲା?
ଯଦି ଗୋଟିଏ ନମ୍ବରକୁ ଆମେ ଲବ ବାଇ ହର ଆକାରରେ ଲେଖିଦେଲେ ବା ନ୍ୟୁମିନେଟର ବାଇ ଡିନୋମିନେଟର ଆକାରରେ ଲେଖିନେଲେ, ସେଇଆକୁ ଆମେ କହିବା ପିଲାମାନେ ରେସନାଲ ନମ୍ବର। ବୁଝିଗଲା ତ? ବା ପରିମେୟ ସଂଖ୍ୟା ବୋଲି କହିବା। ଏବେ ଡେଫିନେସନ ପିଲାମାନେ ମନରେ ଆସୁଥିବ କ୍ୱେଶ୍ଚିନ୍ରେ। ଡେଫିନେସନ କ'ଣ? ତାହେଲେ ଲେଖିବା। ଡେଫିନେସନ କ'ଣ ଲେଖିନିଅ ସମସ୍ତେ, ନୋଟ୍ ଆଉଟ୍ କରିନିଅ। ମୁଁ କହୁଛି ଆସ୍ତେ ଆସ୍ତେ, ନୋଟ୍ ଆଉଟ୍ କର। ଡେଫିନେସନ କ'ଣ ରହିଲା rational number? Which number is written by P by Q form. ବୁଝିଗଲା କ'ଣ କହୁଛି ପିଲାମାନେ? P by Q form. ଯଦି ଗୋଟିଏ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିଲେ, ସେଇଟାକୁ ଆମେ କହିବା କ'ଣ? Rational number. Which number is written by P by Q form are called rational number. ମନେ ରହିଲା? ପି କହିଲେ ଏଠି ଆମର କ'ଣ? ଯୋଉଟା ଇଂଲିଶ ମିଡ଼ିୟମ ପିଲାମାନେ ଅଛ, ସେମାନଙ୍କ ପାଇଁ କହୁଛି। ପି କହିଲେ ନ୍ୟୁମିନେଟର, କ୍ୟୁ କହିଲେ ଏଠି ଆମର ହେଲା ଡିନୋମିନେଟର। ପିଲାମାନେ, ମନେ ରହିଲା? ପି ବାଇ କ୍ୟୁ ଫର୍ମ କହିବାର ଅର୍ଥ ହେଲା ନା ଗୋଟିଏ ନ୍ୟୁମିନେଟର ଥିବ, ଗୋଟିଏ ଡିନୋମିନେଟର ଥିବ। ଯଦି ସେଇ ଫର୍ମରେ ଆମେ ତାକୁ ଲେଖିନେଲେ, ତାହେଲେ ଏଇଟାକୁ ଆମେ ଗୋଟିଏ ରେସନାଲ ନମ୍ବର କହିପାରିବା। ଯଦି ପରିମେୟ ସଂଖ୍ୟାର ଡେଫିନେସନ ତୁମ ଓଡ଼ିଆ ମିଡ଼ିୟମ ପିଲାମାନଙ୍କର ଦରକାର ହେଉଛି, ଶୁଣିନିଅ। ପରିମେୟ ସଂଖ୍ୟା କାହାକୁ କହିବା? କୌଣସି ସଂଖ୍ୟାକୁ ଆମେ ପି ବାଏ କ୍ୟୁ ଆକାରରେ ଲେଖିଲେ ତାକୁ ଆମେ ରେସନାଲ ନମ୍ବର ବୋଲି କହୁଛେ। ତାର ଡେଫିନେସନ କ'ଣ ହେବ ବା ସଂଜ୍ଞା କ'ଣ ହେବ? ଯଦି କୌଣସି ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଏ, ତାହାକୁ ପରିମେୟ ସଂଖ୍ୟା ବୋଲି କୁହାଯାଏ। ମନେ ରହିଲା ପିଲାମାନେ? ଯଦି କୌଣସି ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖାଯାଏ, ତାକୁ ଆମେ କହିଲେ କ'ଣ? ପରିମେୟ ସଂଖ୍ୟା ବୋଲି। ତାହେଲେ ପି କହିଲେ ପିଲାମାନେ ତୁମର ହେଲା ଲବ, କ୍ୟୁ କହିଲେ ପିଲାମାନେ ତୁମର ହେଲା ହର। ଯଦି ଲବ ବାଇ ହର ଆକାର ଆମେ ଲେଖିଲେ, ସେଇଟା ହେଇଗଲା ରେସନାଲ ନମ୍ବର। ମନେ ରହିଲା ପିଲାମାନେ? ଆଉ ଗୋଟେ କଥା ମୁଁ କହିଦେଉଛି ରେସନାଲ ନମ୍ବରର। ରେସନାଲ ନମ୍ବର ପଜିଟିଭ ବା ଧନାତ୍ମକ ହେଇପାରିବ, ନେଗେଟିଭ ବା ଋଣାତ୍ମକ ମଧ୍ୟ ହେଇପାରିବ। ଏକ୍ଜାମ୍ପଲ ନେଲେ ତୁମେମାନେ ବୁଝିପାରିବ। 2/3 ଗୋଟିଏ ରେସନାଲ ନମ୍ବର ହେଇପାରିବ, -2/3 ମଧ୍ୟ ଗୋଟିଏ ରେସନାଲ ନମ୍ବର ହେଇପାରିବ। ଇଏ ହେଲା ପଜିଟିଭରେ, ଇଏ ହେଲା ନେଗେଟିଭରେ। ଆମେ 7/5 ଗୋଟେ ରେସନାଲ ନମ୍ବର ଲେଖିପାରିବା, 9/8କୁ ମଧ୍ୟ ଗୋଟେ ରେସନାଲ ନମ୍ବର ଲେଖିପାରିବା। ଯାହା ବି -1/-2କୁ ମଧ୍ୟ ଗୋଟେ ରେସନାଲ ନମ୍ବର ବି ଲେଖିପାରିବା। ଇଏ ହେଲା ସବୁ ରେସନାଲ ନମ୍ବର ଏକ୍ଜାମ୍ପଲ। କେଉଁ ଆକାରରେ ଲେଖା ହେଇଛି? ପି ବାଇ କ୍ୟୁ ଫର୍ମରେ ଲେଖା ହେଇଛି ବା ନ୍ୟୁମିନେଟର ବାଇ ଡିନୋମିନେଟର ବା ଲବ ବାଇ ହର ଆକାରରେ ଲେଖା ହେଇଛି। ବୁଝିହେଲା ପିଲାମାନେ? ଏବେ ଯିବା 5 ନମ୍ବର। 5 ନମ୍ବରରେ କ'ଣ ଆସିଲା ପିଲାମାନେ? ଇରେସନାଲ ନମ୍ବର। କ'ଣ ଆସିଲା? ଇରେସନାଲ ନମ୍ବର। ଯୋଉଟା ରେସନାଲ ନମ୍ବର, ରେସନାଲ ନମ୍ବରର ଅପୋଜିଟରେ ଆସିଲା ଇରେସନାଲ ନମ୍ବର। ପିଲାମାନେ, ଇରେସନାଲ ନମ୍ବର କହିଲେ କ'ଣ? ଯଦି ଆମେ ରେସନାଲ ନମ୍ବରକୁ ପି ବାଇ କ୍ୟୁ ଆକାରରେ ଲେଖୁଛେ, ତାକୁ ଆମେ ରେସନାଲ ନମ୍ବର ବୋଲି କହୁଛେ। ଇରେସନାଲ ନମ୍ବର କାହାକୁ କହିବା? ଯଦି କୌଣସି ଗୋଟେ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ସେଇଟା ହେଲା ଇରେସନାଲ ନମ୍ବର। ମନେ ରହିଲା? କୌଣସି ନମ୍ବରକୁ ଯଦି ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ସେଇଟାକୁ ଆମେ କହିବା ଇରେସନାଲ ନମ୍ବର ବା ଓଡ଼ିଆରେ କହିଲେ ପିଲାମାନେ ଅପରିମେୟ ସଂଖ୍ୟା। ବୁଝିହେଲା ପିଲାମାନେ? ଇରେସନାଲ ନମ୍ବର ଓଡ଼ିଆ କ'ଣ? ଅପରିମେୟ ସଂଖ୍ୟା। ତାର ଡେଫିନେସନ କ'ଣ ହେଇଯିବ? ରେସନାଲ ନମ୍ବର ଡେଫିନେସନ ଯାହା ଲେଖିଥିଲ, ତାର just opposite. Which number is does sorry which number is written by P by Q form are called rational number. ତାର ଅପୋଜିଟଟା ଆମେ ଲେଖିବା କ'ଣ? Which number is not written by P by Q form are called irrational number. ଯେଉଁ ନମ୍ବରକୁ ଆମେ P by Q ଫର୍ମରେ ଲେଖିପାରିବା ନାହିଁ, ସେଇଟା ହେଲା ଇରେସନାଲ ନମ୍ବର। ଓଡ଼ିଆର ଅପରିମେୟ କହିଲେ କ'ଣ ପିଲାମାନେ? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ, ସେଇ ସଂଖ୍ୟାକୁ ଇରେସନାଲ ନମ୍ବର କୁହାଯାଏ। ବୁଝିହେଲା ପିଲାମାନେ? କ'ଣ କହିଲି? ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ। ଏମିତି ବି ଦୁନିଆରେ କିଛି ନମ୍ବର ଅଛି ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ। ଯେମିତିକି √2 ହେଲା, √3 ହେଲା, √5 ହେଲା, √7 ହେଲା, ଏସବୁ ନମ୍ବର ଗୋଟିଏ ଲେଖା ଇରେସନାଲ ନମ୍ବରରେ କାଉଣ୍ଟ ହେବ। ତା ସହିତ ପିଲାମାନେ ମନେ ରଖ, ତୁମର ଯେଉଁ ପାଏ ୟୁଜ୍ ହୁଏ, ପାଏ ନାଁ ଶୁଣିଥିବ ସମସ୍ତେ ଯେତେବେଳେ ସର୍କଲ ପଢ଼ୁଛ, ପାଏକୁ ମଧ୍ୟ ଗୋଟିଏ ଇରେସନାଲ ନମ୍ବର କୁହାହେବ। ତୁମେମାନେ ମନରେ କୋଶ୍ଚିନ୍ ଆସୁଥିବ, ସାର୍ ପାଏ ତ କହିଲେ 22/7 p by q ଫର୍ମରେ ଲେଖା ହେଲା, ପୁଣି ଏଟା ଇରେସନାଲ ନମ୍ବରରେ କାହିଁକି ଆସିଲା? ନା, ଯେତେବେଳେ 22/7 ତୁମେ ପିଲାମାନେ ଲେଖୁଛ, ଆକୁ ଯେତେବେଳେ ଆମେ ଡିଭାଇଡ଼ କରିନେବା ନା ପିଲାମାନେ, ଇଏ ଆସିଯିବ 3.14156, ଏମିତି ସମଥିଙ୍ଗ ଚାଲିବ, ଏଣ୍ଡ ନାହିଁ ୟାର। ଏଟା ହେଉଛି ଅସୀମ ପରିମେୟ ସଂଖ୍ୟା, ଏଟା ସସୀମ ନୁହଁ, ଏଟା ସୀମିତ ନୁହଁ। ଇଏ ନମ୍ବରଟା ତାକୁ ଯେତେବେଳେ ଡିଭାଇଡ଼ କରିନେବ, ନିଜେ କେତେବେଳେ କରିନେବ, ଇଏ ସେମିତି ଚାଲିବ, 3.141567 ଏମିତି ସମଥିଙ୍ଗ ଚାଲିବ। ଆର ଯେହେତୁ ଏଣ୍ଡ ନାହିଁ, ଆକୁ ଆମେ ଏଇଟାକୁ ସିନା ଲେଖିଦେଲେ, ଜଷ୍ଟ ଏଟା ମନ ବୁଝିବା ପାଇଁ 22/7 ଲେଖିନେଲେ, କିନ୍ତୁ ଏଇ ନମ୍ବରଟାକୁ ଯେତେବେଳେ ଆମେ ଲେଖିବାକୁ ଆସିବା ଫ୍ରାକ୍ସନ୍ ଆକାରରେ ବା ରେସନାଲ ନମ୍ବର ଆକାରରେ ହେଇପାରିବ ନାହିଁ। ସେଥିପାଇଁ ଆମେ ପାୟକୁ ମଧ୍ୟ ଗୋଟିଏ ଇରେସନାଲ ନମ୍ବର ବୋଲି କହୁ। ଇରେସନାଲ ନମ୍ବର ଭିତରେ ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ମୁଁ ସପୋଜ ଲେଖିଲି 0.102456791 7, ଏମିତି ଏମିତି ଚାଲିଲା, ମୋର ଶେଷ ନାହିଁ ପିଲାମାନେ, କେଉଁଠି ବି ଏଣ୍ଡ ନାହିଁ। ମୁଁ ଯେତେ ଡିଭାଇଡ଼ କରୁଛି ସେମିତି ଡିଭାଇଡ଼ ହେଇ ହେଇ ଚାଲିଛି। ତାମାନେ ଇଏ ମଧ୍ୟ ଗୋଟିଏ ଇରେସନାଲ ନମ୍ବରରେ ଆସିଯିବ ବା ଅପରିମେୟ ସଂଖ୍ୟାରେ ବି ଆସିଯିବ। ବୁଝିହେଲା ପିଲାମାନେ? ଏବେ ଆଉ ଗୋଟେ କଥା କହିବି ତୁମକୁ ପିଲାମାନେ, ରେସନାଲ ନମ୍ବର ଯେମିତି ଆମର ନେଗେଟିଭ ହେଇପାରିବ, ପଜିଟିଭ ହେଇପାରିବ, ସେମିତି ଇରେସନାଲ ନମ୍ବରକୁ ମଧ୍ୟ ଆମେ ନେଗେଟିଭ ଆଉ ପଜିଟିଭରେ ବା ଧନାତ୍ମକ ଆଉ ଋଣାତ୍ମକରେ ମଧ୍ୟ ପ୍ରକାଶ କରିପାରିବା। ଯେମିତିକି ଏକ୍ଜାମ୍ପଲ ମୁଁ ନେଉଛି, -√2 ଲେଖିପାରିବି, √3 ପ୍ଲସ୍ରେ ଲେଖିଲି, -√25 ଲେଖିପାରିବି, -0.1456 ଏମିତି ଅପ୍ ଟୁ ଚାଲିଲା ଲେଖିପାରିବି। ଆକୁ ମନେକର ଲେଖିଲି ପାଏ, ଲେଖିପାରିବି। ପିଲାମାନେ ଦେଖିଲ, ଇଏ ପଜିଟିଭ ରହୁଛି, ନେଗେଟିଭ ରହୁଛି, ନେଗେଟିଭ, ପଜିଟିଭ, ନେଗେଟିଭ, ସବୁ ପ୍ରକାର ଲେଖିପାରୁଛେ ଆମେ। ତାମାନେ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା ପଜିଟିଭରେ ଆସିପାରିବ, ନେଗେଟିଭରେ ମଧ୍ୟ ଆସିପାରିବ। ଏବେ ଚାଲ ଯିବା ପିଲାମାନେ 6 ନମ୍ବରକୁ। 6 ନମ୍ବରରେ କ'ଣ ଆସିଲା ପିଲାମାନେ? Real number. ଇଏ ସମସ୍ତଙ୍କ ଠାରୁ ବଡ଼ ରିଅଲ ନମ୍ବର। ଦୁନିଆରେ ଯେତେ ନମ୍ବର ଅଛନ୍ତି ସମସ୍ତଙ୍କ ଭିତରେ ଇଏ ଅଛି। ଗୋଟିଏ ହୋଲ୍ ନମ୍ବରକୁ ଆମେ ରିଅଲ ନମ୍ବର କହିପାରିବା, ଗୋଟିଏ ନ୍ୟାଚୁରାଲ ନମ୍ବରକୁ ରିଅଲ ନମ୍ବର କହିପାରିବା, ଗୋଟିଏ ଇଣ୍ଟିଜରକୁ ରିଅଲ ନମ୍ବର କହିପାରିବା, ଗୋଟିଏ ରେସନାଲ ନମ୍ବରକୁ ରିଅଲ ନମ୍ବର କହିପାରିବା, ଗୋଟିଏ ଇରେସନାଲ ନମ୍ବରକୁ ବି ରିଅଲ ନମ୍ବର କହିପାରିବା। ରିଅଲ ନମ୍ବର ଅର୍ଥାତ୍ ବାସ୍ତବ ସଂଖ୍ୟା। ପିଲାମାନେ ବୁଝିହେଲା? ଓଡ଼ିଆରେ କହିଲେ କ'ଣ? ବାସ୍ତବ ସଂଖ୍ୟା। ତାହେଲେ ରିଅଲ ନମ୍ବର କ'ଣ? ତମେ ଦୁନିଆରେ ଯେତେ ନମ୍ବର ଦେଖୁଛ ସିଏ ସମସ୍ତେ ରିଅଲ ନମ୍ବର ହେଇପାରିବେ। କିନ୍ତୁ ଗୋଟିଏ ନ୍ୟାଚୁରାଲ ନମ୍ବର ରିଅଲ ନମ୍ବର ହେଇପାରିବ, ଗୋଟିଏ ରିଅଲ ନମ୍ବର ନ୍ୟାଚୁରାଲ ନମ୍ବର ହେଇପାରିବନି। ଆର ଏକ୍ଜାମ୍ପଲ ପିଲାମାନେ ନେଲେ ତମେମାନେ ବୁଝିପାରିବ। ଦେଖ, 5 ଗୋଟେ ନ୍ୟାଚୁରାଲ ନମ୍ବର, ଇଏ ମଧ୍ୟ ରିଅଲ ନମ୍ବର ହେଇପାରିବ। 0 ହୋଲ୍ ନମ୍ବର, ଇଏ ମଧ୍ୟ ଗୋଟିଏ ରିଅଲ ନମ୍ବର ହେଇପାରିବ। ତାପରେ ଆମର ଆସିଲା ପିଲାମାନେ କ'ଣ? ଇଣ୍ଟିଜର। -7, ସପୋଜ ଲେଖିଲି -7, ଇଏ ମଧ୍ୟ ରିଅଲ ନମ୍ବରରେ ଯିବ। ତାପରେ ମନେକର ଲେଖିଲି 7/8, ଇଏ ମଧ୍ୟ ଗୋଟେ ରିଅଲ ନମ୍ବରରେ ପିଲାମାନେ ଯିବ। ତାପରେ ଲେଖିଲି ପାଏ, ଇଏ ବି ଗୋଟିଏ ରିଅଲ ନମ୍ବରରେ ଯିବ। ତାମାନେ ଆମେ ଦେଖିଲେ କ'ଣ? Natural number, whole number, integer, then ଆସିଲା ରେସନାଲ ନମ୍ବର ବା ଆଉ ଗୋଟେ ଆସିଲା ଇରେସନାଲ ନମ୍ବର। ବୁଝିହେଲା କ'ଣ କ'ଣ ଆସିଲା? ଯୋଉଟା ଗଣନ ସଂଖ୍ୟା, ତାପରେ ଆସିଲା ତମର ପୂର୍ଣ୍ଣ ସଂଖ୍ୟା, ତାପରେ ଆସିଲା ତୁମର ଯୋଉଟା ଆସିଲା ଆମର କହୁଛୁ ଇଣ୍ଟିଜର, ଇଣ୍ଟିଜର ଆସିଲା ତୁମମାନଙ୍କର, ଦେନ୍ ତୁମମାନଙ୍କର ଆସିଲା ରେସନାଲ ନମ୍ବର ବା ପରିମେୟ ସଂଖ୍ୟା, ଇରେସନାଲ ନମ୍ବର ଯୋଉଟାକୁ ଆମେ କହିଲେ ଅପରିମେୟ ସଂଖ୍ୟା। ଇଏ ସମସ୍ତେ ମିଶିଯିବେ ଯେତେବେଳେ, ସେତେବେଳେ ପଶିଯିବେ କାହା ଭିତରେ? ରିଏଲ ନମ୍ବର ଭିତରେ ରହିବେ। ବୁଝିହେଲା? ରିଏଲ ନମ୍ବର ଡେଫିନେସନ ମନରୁ ଲେଖିନିଅ ଯାହା ବି। All numbers are called real number. ଆଉ ୟାର ଡେଫିନେସନ କିଛି ନାହିଁ, ସମସ୍ତ ସଂଖ୍ୟାକୁ ଆମେ ରିଏଲ ନମ୍ବର କହିପାରିବା। ବୁଝିହେଲା? ତାହେଲେ ଏବେ ଆମେ ଗୋଟେ ଡାଇଗ୍ରାମ କରି ବୁଝି ନେବା ନମ୍ବର ସବୁ। ପିଲାମାନେ, ସବୁଠାରୁ ଛୋଟ ରହିଲା ତମର ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ତାପରେ ଆସିଲା ଯେତେବେଳେ ନ୍ୟାଚୁରାଲ ନମ୍ବର ସାଙ୍ଗରେ ଜିରୋ ମିଶିଯିବ, ଜିରୋ ମିଶିଗଲା, ନ୍ୟାଚୁରାଲ ନମ୍ବର ଆଉ ଜିରୋ, ଆକୁ ଆମେ କହିଲେ ଇଏ ହେଲା ହୋଲ୍ ନମ୍ବର। ବୁଝିଗଲା?
ଯେତେବେଳେ ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର ମିଶିକିରି ତା ଭିତରେ ନେଗେଟିଭ୍ କିଛି, ଇଏ ରହିଲେ ପଜିଟିଭରେ ସବୁ, ଆ ସହିତ ନେଗେଟିଭ୍ ନମ୍ବର ଯେତେବେଳେ ମିଶିଗଲେ, ଇଏ ପିଲାମାନେ ପଳେଇ ଆଇଲା ତୁମର ଇଣ୍ଟିଜର। ଇଣ୍ଟିଜର ତାଙ୍କଠାରୁ ଟିକେ ବଡ଼। ଇଣ୍ଟିଜର ସରିଲା ପରେ ଯେତେବେଳେ ଇଣ୍ଟିଜରକୁ ଆମେ ଫ୍ରାକ୍ସନ୍ ଆକାରରେ ଲେଖିବା, ସେଟା ଆଜି ରେସନାଲ ନମ୍ବର। ଇଣ୍ଟିଜର ଯଦି ଫ୍ରାକ୍ସନାଲ ଆକାରରେ ନ ଲେଖିପାରିବା, ସେଟା ହେଲା ଇରେସନାଲ ନମ୍ବର। ତାଙ୍କ ଭିତରୁ ସବୁଠାରୁ ତ ବଡ଼ ଆସିଲା ପିଲାମାନେ ତମ ରିଏଲ୍ ନମ୍ବର। ଆଉ ଏଥର ଆଉ କ'ଣ ଡାଉଟ୍ ଅଛି? ବୁଝିଗଲା ପିଲାମାନେ ସବୁ ନମ୍ବର କ'ଣ? କେତୋଟା ନମ୍ବର ଆମର ରହିଲା ମନେ ରଖିନିଅ। ଗୋଟିଏ ଆସିଲା ନ୍ୟାଚୁରାଲ ନମ୍ବର, ତାପରେ ପିଲାମାନେ ତୁମର ଆସିଲା ହୋଲ୍ ନମ୍ବର, ତାପରେ ଆସିଲା ଇଣ୍ଟିଜର, ତାପରେ ଆସିଲା ରିଏଲ୍ ନମ୍ବର, ତାପରେ ହେଲା ସରି ରେସନାଲ ନମ୍ବର, ତାପରେ ହେଲା ଇରେସନାଲ ନମ୍ବର, ତାପରେ ହେଲା ରିଏଲ୍ ନମ୍ବର। ଏଇ ସବୁ ନମ୍ବର, ଛଅ ପ୍ରକାର ନମ୍ବର ଆଜି ପାର୍ଟ ୱାନ୍ରେ ଆମେ ଆଲୋଚନା କଲେ। ପାର୍ଟ ଟୁରେ ଆଉ କିଛି ନମ୍ବର ଯେଉଁଟା ତୁମର even, odd, prime, co prime, ଏସବୁ ନମ୍ବର ବିଷୟରେ ଆଲୋଚନା କରିବା। ତାହେଲେ ଏତିକି ଆମର ଆଜି କ୍ଲାସ୍ରେ, ଏତିକି କ୍ଲାସ୍ ହେଇକିରି ଆମର ଆଜି କ୍ଲାସ୍ଟାକୁ ଏଣ୍ଡ କରିନେବା, ନହେଲେ ଭିଡ଼ିଓ ବହୁତ ବଡ଼ ବି ହେଇଗଲାଣି, ମୁଁ ଜାଣିସାରିଛି। ତାହେଲେ ତୁମମାନଙ୍କୁ ପିଲାମାନେ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ସେମାନଙ୍କୁ ଦେଖିବାକୁ କୁହ। ତୁମେ ଯଦି କ୍ଲାସ୍ 5ରୁ 10 ଭିତରେ ପଢ଼ୁଛ, ତାହେଲେ ନିଜର କନସେପ୍ଟକୁ ତୁମେ ଯଦି କ୍ଲିଅର କରିବାକୁ ଚାହୁଁଛ ବା ବେସିକ୍ ରୁଲ୍ ତୁମେ ଯଦି କ୍ଲିଅର କରିବାକୁ ଚାହୁଁଛ, ତୁମେ ଯଦି ଆଗରୁ ପଢ଼ିନା, ଲାଜ ଲାଗୁଛି, କାହାକୁ ପଚାରି ପାରୁନା, ତାହେଲେ ତୁମେ ଏସବୁ ଜିନିଷକୁ ଯଦି ନିଜ ଲାଜ ଲୁଚେଇବା ଲାଗି ଯଦି ତୁମେ ସାର୍କୁ ପଚାରି ପାରୁନା, ପିଲାମାନଙ୍କ ଆଗରେ ତୁମେ ଦଶମ ପଢ଼ୁଛ, ରିଏଲ୍ ନମ୍ବର ଜାଣିନା, ରେସନାଲ ନମ୍ବର ଜାଣିନା, ହୋଲ୍ ନମ୍ବର ଜାଣିନା, ଏସବୁ ପଚାରିବାକୁ ଯଦି ଲାଜ ଲାଗୁଛି, ଏଇ ସବୁ ଜିନିଷ ଜାଣିବା ପାଇଁ ତୁମେ ମଧ୍ୟ ଏ ଭିଡ଼ିଓ ଦେଖ, ଆରାମସେ ବୁଝିପାରିବ। ଯଦି କୌଣସି ଜାଗାରେ ବୁଝିପାରୁନା, କମେଣ୍ଟରେ ମୋତେ କମେଣ୍ଟ କରିପାରିବ ଯେ ସାର୍, ଆମେ ଏଠି ବୁଝିପାରିଲୁନୁ। ନହେଲେ ତୁମମାନଙ୍କୁ ଆଜି ମୁଁ କହୁଛି ଗୋଟେ ଜିନିଷ, ମୁଁ ମେନସନ୍ କରୁଛି ମୋ ଇନଷ୍ଟା ଆଇଡ଼ି, ଯେଉଁଥିରେ ତୁମେମାନେ ମୋତେ ମେସେଜ୍ କରି ମଧ୍ୟ ତୁମମାନଙ୍କର ଡାଉଟ୍ ପଚାରି ପାରିବ। ବୁଝିଗଲା ପିଲାମାନେ? ଏତେ ଦିନ ପରେ ମୁଁ ଆଜି ମୋର ଇନଷ୍ଟା ଆଇଡ଼ିକି ମଧ୍ୟ ମେନସନ୍ କଲି, ଯେଉଁଟା ତୁମମାନଙ୍କ ପାଇଁ ଏଇ ଇନଷ୍ଟା ଆଇଡ଼ି ଆସିଲା, ତୁମେମାନେ ସେଥିରେ ମେସେଜ୍ କରିପାରିବ। ନହେଲେ ପିଲାମାନେ, ମୋର ଟେଲିଗ୍ରାମ ନମ୍ବର 789078651334ରେ ମଧ୍ୟ ତୁମେମାନେ ଟେଲିଗ୍ରାମରେ ମେସେଜ୍ କରିକିରି ନିଜର ଡାଉଟ୍ କ୍ଲିୟର କରିପାରିବ। ଯେକୌଣସି ଜାଗାରେ ଡାଉଟ୍ ରହିଲା, ଯଦି କୌଣସି ଟପିକ୍ରେ ତୁମେମାନେ ଭିଡ଼ିଓ ଚାହୁଁଛ, ତା ଉପରେ ମଧ୍ୟ କମେଣ୍ଟ କରିପାରିବ, ଯାହାକୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତୁମର ସବୁ ସୁବିଧା ଅସୁବିଧାକୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୁଁ ଯଦି ଜଲ୍ଦି ଚେଷ୍ଟା କରୁଛି ସାଇନ୍ସ ଏବଂ ଇଂଲିଶର ସର୍ଟ ସର୍ଟ ଭିଡ଼ିଓ ସବୁ ଆଣିବା ପାଇଁ ତୁମମାନଙ୍କ ପାଇଁ, ଯଦି ତୁମର କୌଣସି ଜାଗାରେ ଡାଉଟ୍ ଅଛି କ୍ଲିୟର କରିବା ପାଇଁ। ଏ ଭିଡ଼ିଓଟାକୁ ଆଜି ଏଣ୍ଡ କରିବା ବାସ୍।